Hello guys, welcome to my channel Manasi Creation. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭ୍ଲଗ୍ ଭିଡ଼ିଓ ବନାଉଛି, ନହେଲେ ମୁଁ ସବୁବେଳେ ସର୍ଟ ଭିଡ଼ିଓ ହିଁ ଦେଉଥିଲି, କାରଣ ଟାଇମ୍ର ଅଭାବ ଥିଲା। ଦେଖନ୍ତୁ, ସକାଳୁ ସକାଳୁ ଆମର ଗାଁର ଇଏ ବାଡ଼ି, କଦଳୀ ବହେ ଫଳିଛି। ତାପରେ ଶାଗ, ଏବେ ତ ସବୁ ବର୍ଷା ପାଣି ଟିକେ ଟିକେ ପଡ଼ୁଛି। ଖରାଦିନରେ ଯେହେତୁ ଗଛ ସବୁ ନୂଆ ନୂଆ ଲଗା ହେଇଛି, ବହୁତ ଗଛ। ତ ଇଏ ଥିଲା ଆମର ବାଡ଼ି ବଗିଚାର ଭ୍ୟୁ। ଦେନ୍ ଏବେ ଆସିଗଲେ ସକାଳୁ ସକାଳୁ ଶାଗ ବାଲା। ଏଇଟା ସୁନସୁନି ଶାଗ, ଆମ ଗାଁ ପଟେ ଚାଷ ହେଉଛି। ତ ସକାଳୁ ଆଜି ମୁଁ ଯେହେତୁ ଗାଁକୁ ଆସିଛି, ପଖାଳ ଖାଇବାକୁ ଇଚ୍ଛା ଅଛି, ତ ଶାଗ ଆସିକି ପହଞ୍ଚିଥିଲା। ତ ଏଇ ଶାଗଟାକୁ ବାଛିବା ପାଇଁ ବହୁତ ଟାଇମ୍ ଟେକିଂ ଲାଗେ। ତ ସକାଳୁ ସକାଳୁ ମର୍ଣ୍ଣିଂରେ ହିଁ ଆମେ ବାଛି ନେଲୁ, ବୋଉ, ମୁଁ ଆଉ ଭାଉଜ ସବୁ ମିଶିକି। ତାପରେ ଏପଟେ ମୁଁ ଗାଧେଇକି ଆସିକି ବନେଇ ନେଲି ଟିଫିନ୍। ଟିଫିନ୍ରେ ଥିଲା ଆମର ଆଜି ଭେଜିଟେବୁଲ୍ ଇପି। ତ ଦେଖନ୍ତୁ, ଇପି ପାଇଁ ମୁଁ ପ୍ରିପେୟାର କରିଦେଇଛି, ଭେଜିଟେବୁଲ୍ କାଟି କୁଟାକି ସବୁ ରେଡ଼ି କରିଦେଇଛି। ତ ଏପଟେ ଦେଖନ୍ତୁ, ଚାଲନ୍ତୁ ଆରାମସେ ବନେଇ ନେବା ଭେଜିଟେବୁଲ୍ ଇପି। ତ ଫାଇନାଲି ଇପି ହେଇଗଲା ଆଉ ତାକୁ ଆମେ ଟିଫିନ୍ରେ ଇପି କରିନେଲୁ। ନେକ୍ସଟ ଦେଖନ୍ତୁ, ଏପଟେ ଦହି ପ୍ରିପେୟାର ହେଉଛି, କାରଣ ଆଜି ପଖାଳ ଯେଉଁ ଥିଲା ତାକୁ ଦହି ଛୁଙ୍କ ଦିଆଯିବ। ଆଉ ଶାଗ ଭଜା, ଆଳୁ ଭଜା ଆଉ ଟମାଟୋ ପୋଡ଼ା, ମିକ୍ସଚର୍ ସବୁ ମିଶିକିନା ଆଜି ପଖାଳ ଗୋଟେ ଭଲସେ ଖିଆଯିବ, ପୁରା ଦମଦାର ପଖାଳ ଖରାଦିନ ପାଇଁ। ତ ଚାଲନ୍ତୁ ଦେଖିବା ପ୍ରିପେୟାର ସବୁ ଜିନିଷର। ତ ଦେଖିପାରୁଥିବେ, ସବୁ ପ୍ରିପେୟାର ପରେ ଫ୍ୟାମିଲି ସାରା ବସିକି ଖାଇଲୁ ପଖାଳ। ଆଉ ଥିଲା ଗରମ ଗରମ ଆଳୁ ଭଜା, ଶାଗ ଭଜା, ଟମାଟୋ, ଛୋଟ ପିଆଜ ଦେଇକି ଟମାଟୋ ଦଳା ହେଇଥିଲା ଆଉ ମିକ୍ସଚର୍ ଥିଲା ସାଙ୍ଗରେ। ସମସ୍ତେ ଆରାମସେ ଖାଇକି ଖରାଦିନ ଯେହେତୁ ଗୋଟେ ଭଲ ନିଦରେ ଶୋଇବୁ। ତ ଏମିତି ଥିଲା ଆଜିର ମୋର ଭ୍ଲଗ୍। କେମିତି ଆପଣଙ୍କୁ ଲାଗିଲା ମୋର ଭିଡ଼ିଓ? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।